ବାବା, ମୋ ଗର୍ଭରେ ଯେଉଁ ସନ୍ତାନ ବଢୁଛି ସିଏ ବି କ'ଣ ଗୋଟେ ଇଚ୍ଛାଧାରୀ ନାଗ କି ନାଗୁଣୀ ହବ? କୁହନ୍ତୁ ବାବା, ଚୁପ୍ ରହିଲେ କାହିଁକି? ସିଏ ବି କ'ଣ ନାଗବଂଶର ଲକ୍ଷଣ ନେଇ ଜନ୍ମ ହବ?
ସେ କଥା ଜାଣିବା ପାଇଁ ତୁ କାହିଁକି ବ୍ୟାକୁଳ ହେଉଛୁ? ସମୟ ଆସିଲେ ତୁ ନିଶ୍ଚୟ ବୁଝିଯିବୁ।
ରୁଦ୍ରୀ, ରୁଦ୍ରୀ, ତୁ ଟିକେ ଧୈର୍ଯ୍ୟ ଧର, ସବୁ କିଛି ଠିକ ହେଇଯିବ।
ବାବା, ବାବା, ରୁଦ୍ରୀ ଏତେ କଷ୍ଟ କାହିଁ ପାଉଛି?
କାରଣ ତା ଗର୍ଭରେ ଯେଉଁ ଛୁଆ ଅଛି ସିଏ ଯେକୌଣସି ମୁହୂର୍ତ୍ତରେ ମରିଯାଇପାରେ।
ଆପଣ ଇଏ କ'ଣ କହୁଛନ୍ତି ବାବା?
ତମେ ଠିକ୍ ଶୁଣିଛ। ନାଗୁଣୀ ଗର୍ଭରେ ଯେତେବେଳେ ଛୁଆ ଆସେ ସେ ଏମିତି ଯନ୍ତ୍ରଣାରେ ଛଟପଟ ହୁଏ। ଠିକ୍ ସମୟରେ ତାର ଯଦି ଉପଶମ କରା ନଯାଏ ତାହେଲେ ଉଭୟ ମା ଆଉ ଛୁଆଙ୍କର ମୃତ୍ୟୁ ହୋଇପାରେ।
ହେଲେ ବାବା, ବାବା ଆପଣ କିଛି କରନ୍ତୁ, ଦୟାକରି ରୁଦ୍ରୀ ପାଇଁ କିଛି କରନ୍ତୁ।
ରହିଯାଅ। ମୋ ସ୍ତ୍ରୀକୁ ଇଏ ଆପଣ କ'ଣ ପିଇବାକୁ ଦେଉଛନ୍ତି?
ବିଷ, ବିଷ।
ବାବା,
ରହିଯା।
ମା, ତମେ ଇଏ କୋଉ ବାବାକୁ ନେଇକି ଆସିଛ ଯେ ମୋ ଛୁଆକୁ ଆଉ ମୋ ସ୍ତ୍ରୀକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି?
ମୋ କଥା ଟିକେ ଶୁଣ, ତୁ କିଛି ନ ବୁଝି ନ ଶୁଣି କାହିଁକି ଏମିତି କହୁଛୁ?
ମା, ମୁଁ ଆଉ କ'ଣ ଶୁଣିବି? ସେ ମୋ ଆଖି ସାମ୍ନାରେ ମୋ ରୁଦ୍ରୀକୁ ବିଷ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ତମେ କହୁଛ ମୁଁ ତମ କଥା ଶୁଣିବି?
ବାବା, ଆପଣ ଟିକେ ମୋ ପୁଅକୁ ଦୟାକରି ବୁଝେଇ ଦିଅନ୍ତୁ, ଏ ବିଷ କାହିଁକି ଆପଣ ରୁଦ୍ରୀକୁ ଦେବାକୁ ଚାହୁଁଛନ୍ତି?
କାରଣ ତମ ବୋହୂକୁ ଏଇ ବିଷ ହିଁ ଶାନ୍ତ କରେଇବ। ମୁଁ ଆଗରୁ ଜାଣିଛି ତମ ବୋହୂ ଜଣେ ଇଚ୍ଛାଧାରୀ ନାଗୁଣୀ। ଯଦି ସିଏ ବିଷ ନ ପିଏ ତାହେଲେ ତାର ଗର୍ଭରେ ଥିବା ସନ୍ତାନ ମରିଯିବ। ଗୋଟାଏ ବିଷଧର ନାଗୁଣୀକି ଆମେ କେବଳ ବିଷରେ ହିଁ ନିୟନ୍ତ୍ରଣ କରିପାରିବା।
ବାବା, ୟାକୁ ପିଇଲେ ମୋ ରୁଦ୍ରୀର କିଛି ହବନି ତ?
ଯଦି ମୋ ଉପରେ ଭରସା ନାହିଁ, ତାକୁ ପିଇବାକୁ ଦିଅନି। ତମ ଇଚ୍ଛା, ମୋର କିଛି କ୍ଷତି ହବାର ନାହିଁ।
ନାଇଁ ବାବା, ଦିଅନ୍ତୁ ମତେ। ମୁଁ ମୋ ଛୁଆକୁ ବଞ୍ଚେଇବା ପାଇଁ ଏ ବିଷ ପିଇବାକୁ ପ୍ରସ୍ତୁତ ଅଛି। ଦିଅନ୍ତୁ।
ହେଲେ ରୁଦ୍ରୀ, ତମେ ଜାଣି ଶୁଣି ଏ ବିଷ କେମିତି ପିଇପାରିବ?
ସରି ବାବୁ, ବାବାଙ୍କ କଥା ମାନିଯାଅ। ମୁଁ ତାଙ୍କୁ ଭରସା କରୁଛି। ତା ଛଡ଼ା ଏଇ ବିଷକୁ ପାନ କରୁଥିବା ପ୍ରଭୁ ଭୋଳାନାଥ ସିଏ ବି ଆମ ସାଙ୍ଗରେ ଅଛନ୍ତି। ବୁଝିବାକୁ ଚେଷ୍ଟା କର। ସେ ଯାହା ଚାହୁଁଛନ୍ତି ଆମ ମଙ୍ଗଳ ପାଇଁ।
ତୋର ବିଶ୍ୱାସ ଆଉ ଶ୍ରଦ୍ଧା ଦେଖି ମୁଁ ବହୁତ ପ୍ରସନ୍ନ ମା। ନେ, ପିଇଦେ।
ରୁଦ୍ରୀ,
ଏବେ ସମସ୍ତେ ଦେଖିବ, ତାର ଯନ୍ତ୍ରଣା ନିଶ୍ଚୟ ଦୂର ହେଇଯିବ।
ରୁଦ୍ରୀ, ତମେ ଠିକ ଅଛ ତ?
ହଁ ସରି ବାବୁ, ମତେ ଏବେ ଟିକେ ଭଲ ଲାଗୁଛି।
ଏବେ ତମମାନେ ସବୁ ମୋ ଶକ୍ତିର ପରିଚୟ ପାଇଗଲ ତ?
ବାବା, ମୁଁ ଆପଣଙ୍କୁ ଆଉ ଗୋଟେ ସାହାଯ୍ୟ ମାଗିବି। ଆପଣ ମୋ ଯନ୍ତ୍ରଣା ତ ଦୂର କଲେ, କିନ୍ତୁ ମୋ ଚିନ୍ତା ମୋତେ ଖାଇଯାଉଛି ବାବା, ତାକୁ ବି ଦୂର କରିଦିଅନ୍ତୁ। ମୋ ଛୁଆ ଉପରେ ସେ ନାଗମାତା ଆଉ ମଞ୍ଜରୀର ବିପଦ ଏବେ ବି ଅଛି। ତାଙ୍କଠୁ ମୋ ଛୁଆକୁ ରକ୍ଷା କରିବା ପାଇଁ କିଛି ଗୋଟେ ଉପାୟ କୁହନ୍ତୁ ବାବା।
ଚିନ୍ତା କରନା ମା, ଉପାୟ ଅଛି। ସେ ଉପାୟରେ କୌଣସି ଦୁଷ୍ଟ ଶକ୍ତି ତୋ ଛୁଆକୁ ଦେଖିପାରିବନି, ଆଉ ସେମାନେ ଜାଣିପାରିବେନି ତୋ ଛୁଆ କୋଉଠି ଅଛି।
ବାବା, ଆପଣ ମୋର ଆଉ ମୋ ଛୁଆର ଏତେ ଉପକାର କରିଛନ୍ତି, ଆଉ ଟିକେ ଦୟା କରନ୍ତୁ।
ମୋ ଶକ୍ତି ଦ୍ୱାରା ତୋ ଛୁଆକୁ ଗୋଟାଏ କବଚରେ ଢାଙ୍କି ଦେଇଛି। କୌଣସି କୁଶକ୍ତି ଯେତେ ଚେଷ୍ଟା କଲେ ବି ତାର କିଛି କ୍ଷତି କରିପାରିବେନି।
ଆପଣଙ୍କୁ କୋଟି କୋଟି ପ୍ରଣାମ ବାବା। ଆପଣଙ୍କର ଏ ଉପକାର ମୁଁ କେବେ ଶୁଝିପାରିବି?
ଏବେ ତମେ ତମ ପତ୍ନୀକୁ ନେଇ ତାଙ୍କ କୋଠରୀକୁ ଯାଅ ଆଉ ତାଙ୍କର ଧ୍ୟାନ ରଖ। ଯାଅ।
ଆଜ୍ଞା ବାବା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଚલો ଚલો, ଦେଖିକି ଯିବ।
ମା, ମା, ଆମ ଶରୀରରେ ଯୋଉ କ୍ଷତ ହେଇଛି ଏମିତି କଷ୍ଟ ଦଉଛି କାହିଁକି?
ତତେ ଯେତିକି କଷ୍ଟ ହଉଛି ତାଠୁ ବେଶୀ ମତେ କଷ୍ଟ ହଉଛି। ଶୁଣ ମଞ୍ଜରୀ, ଆମେ ଗୋଟେ କାମ କରିବା, ମନସା ଦେବୀଙ୍କ ପାଦ ତଳେ ପଡ଼ି ଗୁହାରି କରିବା।
ମୋର ବିଶ୍ୱାସ ସେ ନିଶ୍ଚୟ ଆମକୁ ଏଇ କଷ୍ଟରୁ ଉଦ୍ଧାର କରିବେ। ଚାଲ।
ଜୟ ମା ମନସା ଦେବୀ, ଜୟ ମା ମନସା ଦେବୀ,
ଜୟ ମା ମନସା ଦେବୀ,
ଜୟ ମା ମନସା ଦେବୀ।
ଦେଖିଲୁ ମଞ୍ଜରୀ, ମାଙ୍କ କୃପା କେମିତି ଆମ ଉପରେ ଅଛି। ସାଙ୍ଗେ ସାଙ୍ଗେ ଆମ କ୍ଷତ ଭଲ କରିଦେଲେ। ମଞ୍ଜରୀ, ବେଶୀ ଖୁସି ହବା କିଛି ଦରକାର ନାହିଁ। ଆମର ଏଇ ଅବସ୍ଥା ପାଇଁ ଯିଏ ଦାୟୀ, ତାଙ୍କଠୁ କେମିତି ପ୍ରତିଶୋଧ ନେବା ସେ ବିଷୟରେ ଚିନ୍ତା କର।
ସତରେ ବାବା, ଆପଣ ମୋ ପରିବାରକୁ ରକ୍ଷା କରି ମୋ ପାଇଁ ଭଗବାନ ପାଲଟି ଯାଇଛନ୍ତି।
ଭକ୍ତକୁ ସୁରକ୍ଷା ଦେବା ତ ମୋର କର୍ତ୍ତବ୍ୟ ମା।
ସତରେ ବାବା, ଆପଣ ମୋ ପାଇଁ ମହାନ। ଆପଣ ଯଦି ସେଦିନ ନଥାନ୍ତେ, ତାହେଲେ ଆଜି ମୁଁ ଆପଣଙ୍କ ସାମ୍ନାରେ ଛିଡ଼ା ହେଇନଥାନ୍ତି। ସେଦିନ ରାତି କଥା ମନେ ପଡ଼ିଲେ
ହଉ, ଛାଡ଼ ସେ କଥା। ଭଗବାନଙ୍କ ଦୟାରୁ ତ ସବୁ ଠିକଠାକ ହେଇଯାଇଛି।
ବାବା, ମୋର ଆପଣଙ୍କୁ ଗୋଟେ ଅନୁରୋଧ, ମୋତେ ଆପଣଙ୍କର ସାହାଯ୍ୟ ଦରକାର।
କୁହ ମା।
ବାବା, ଆପଣ ଏମିତି କିଛି ଜିନିଷ ଦିଅନ୍ତୁ ଯାହାଦ୍ୱାରା ସେ ମଞ୍ଜରୀ ଆଉ ନାଗମାତା ଏ ଘରକୁ ଯେମିତି ପ୍ରବେଶ ନ କରିପାରିବେ।
ଓହୋ, ଆସ ମା, ମୋ ସାଙ୍ଗରେ ଆସ, ଆସ।
ଏବେ ସେ ଦୁହେଁ ଚେଷ୍ଟା କଲେ ବି ଘର ଭିତରକୁ ପ୍ରବେଶ କରିପାରିବେନି ମା।
ବାବା, ମୁଁ ଚାହିଁଲେ ବି ଆପଣଙ୍କ ଋଣ ଶୁଝିପାରିବିନି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସଦା ସୁଖୀ ରୁହ ମା। ହରି ଓମ୍, ହରି ଓମ୍, ହରି ଓମ୍।
ମିଳିଗଲା ମିଳିଗଲା ମତେ ଆଜି ରୂପା ଜହ୍ନ ମିଳିଗଲା। ଆସ୍ତେ ଆସ୍ତେ ମନ ସାରା ଛିଟା ଛିଟା ଖୁସି ରଙ୍ଗ ଢାଳି ଦେଲା। ମିଳିଗଲା ମିଳିଗଲା ମତେ ଆଜି ରୂପା ଜହ୍ନ ମିଳିଗଲା। ଆସ୍ତେ ଆସ୍ତେ ମନ ସାରା ଛିଟା ଛିଟା ଖୁସି ରଙ୍ଗ ଢାଳି ଦେଲା। ଲାଜୁଆ ହସ ଝରେଇ ଦେଇ ଆଖିରୁ ନିଦ ଚୋରେଇ ନେଲା।
ବୁଝିଗଲା ବୁଝିଗଲା ହେ ଆଖି ମୋର ତା ଇଶାରା ବୁଝିଗଲା। ଧୀମା ଧୀମା ଛାଇ ନିଧି ସପନରେ ହଜିଗଲା ହଜିଗଲା। ଆସିଲା ଜୀବନେ ମନ ଯାହାକୁ ଖୋଜୁଥିଲା।
ମିଳିଗଲା ମିଳିଗଲା ମତେ ଆଜି ରୂପା ଜହ୍ନ ମିଳିଗଲା। ଋତୁ ଥିଲା ଫଗୁଣ ନଥିଲା, ରୂପ ରାଇଜର ରୂପସୀଟେ ଆସି ଅବିରରେ ଝୋଟି ଆଙ୍କି ଦେଲା।
ଫୁଲ ଥିଲା ମହକ ନଥିଲା, ପାଗଳ ଭରା ଛପି ଛପି ଆସି ମିଠା ମିଠା ବାସ୍ନା ଭରିଦେଲା।
ସେ ଫୁଲ ମତେ ପାଖକୁ ଡାକି ଉପହାରରେ ତା ମନ ଦେଲା।
ପାଇଗଲା ପାଇଗଲା ଜୀବନ ମୋ ଠିକଣାଟି ପାଇଗଲା। ରହୁ ରହୁ ସିଏ ମୋର ପଲକରେ ରହିଗଲା ରହିଗଲା। ନଜର ମିଶେଇ ମୋର ନିଜର ହେଇଗଲା।
ମିଳିଗଲା ମିଳିଗଲା ମତେ ଆଜି ରୂପା ଜହ୍ନ ମିଳିଗଲା।
ରହିଯାଅ। ଶିବା, ତମେ ଖରାପ ଭାବିବନି। ଆକ୍ଚୁଆଲି ମୁଁ ଏବେ ଏସବୁ ଚାହୁଁନି, କାହିଁକିନା ଯେ ପର୍ଯ୍ୟନ୍ତ ରୁଦ୍ରି ଆଉ ମୋ ଜୀବନରେ ସବୁ କିଛି ଠିକ୍ ନ ହେଇଛି ସେ ପର୍ଯ୍ୟନ୍ତ। ପ୍ଲିଜ୍ ମୋତେ କ୍ଷମା କରିଦିଅ, ପ୍ଲିଜ୍।
ଠିକ୍ ଅଛି ନନ୍ଦୁ, ମୋର କିଛି ବି ଆପତ୍ତି ନାହିଁ। ତମର ଯାହା ବି ଡିସିସନ୍, ମୁଁ ତାକୁ ସମର୍ଥନ କରୁଛି।